ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକ କଳଙ୍ଗାପାଲି ସାହୁ କଲ୍ୟାଣ ମଣ୍ଡପଠାରେ ଶନିବାର ଅପରାହ୍ନ 3ଟା ସମୟରେ ନବନିର୍ବାଚିତ ବିଧାୟକ ସନତ କୁମାର ଗଡ଼ତିଆଙ୍କୁ ବ୍ଲକ ବିଜେପି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଗୁଦେରପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ସଭା ପରିଚାଳନା କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଗାଇସିଲାଟ ମଣ୍ଡଳ ସଭାପତି ଆନନ୍ଦ ମଟାରୀ। ଏହି ସମାରୋହରେ ବିଧାୟକ ସନତ କୁମାର ଗଡ଼ତିଆ ନିଜ ଅଭିଭାଷଣରେ କାର୍ଯ୍ୟକର୍ତ୍ତାମାନେ ପ୍ରବଳ ତାତି 48 ଡିଗ୍ରୀ ତାପମାତ୍ରାରେ କରିଥିବା ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ମୋତେ ନିର୍ବାଚନରେ ବିଜୟୀ କରିଛନ୍ତି ବୋଲି କହି କୃତଜ୍ଞତା ଜଣାଇଥିଲେ। ଗାଇସିଲେଟ ବ୍ଲକ ସହ ବିଜେପୁର ବରପାଲିର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେବା ସହ ଜନସାଧାରଣ ନିର୍ବାଚନ ସମୟରେ ଯେଉଁଭଳି ସମର୍ଥନ ଦେଇଛନ୍ତି, ସେହିଭଳି ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଗାଇସିଲେଟ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ପ୍ରବୀଣ ପାଣିଗ୍ରାହୀ, ମଦନ ଦୀପ, ସସ୍ମିତା ଡନସନା, ଝସକେତନ ସାହୁ, ମହେଶ ଦେବତା, ଶରତ ବିଶି ପ୍ରମୁଖ ମଞ୍ଚାସୀନ ଥିଲେ।
କାର୍ଯ୍ୟକର୍ତ୍ତା ମାନେ ମୋର ସାଙ୍ଗେ ଟିକେ ଭେଟ ପଡ଼ବାର୍ ଲାଗି, କଥାବାର୍ତ୍ତା ହେବାର୍ ଲାଗି ମୋତେ ଡାକିଦେଲେ, ସେଥିଲାଗି ଆସିଥିଲି। ତାଙ୍କର ସାଙ୍ଗେ ଭେଟ ପଡ଼ିକିରି ମୋତେ ବହୁତ ଖୁସି ଅନୁଭବ ହେଲା। ତାଙ୍କର କଠିନ ପରିଶ୍ରମ ଲାଗି ବୋଲିକିରି ଭାରତୀୟ ଜନତା ପାର୍ଟି ତଥା ମୁଇଁ ଇନୁ ଜିତି ପାରିଛେ। ଅକ୍ଳାନ୍ତ ପରିଶ୍ରମ, ବହୁତ ଖରା ଦେଇ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜି ଜାନ ଲଗେଇକିରି ଲଢ଼ିଥିଲେ। ସେଥିଲାଗି ବୋଲିକି ମୁଁ ତାଙ୍କୁ ଧନ୍ୟବାଦ ଦେବାରେ ଚାହୁଁଛେ। ଆର୍ ପ୍ରକୃତରେ ଏଇଟା ମୁଇଁ ତ ନିଜକେ ନିଜେ ସମ୍ବର୍ଦ୍ଧନା ମତେ ଦେବେ ବୋଲିକିରି ମୁଇଁ ଆସେ, ମୁଁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଆସିଥିଲି।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।